ଓଡିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ହୋଇ ବ୍ରହ୍ମପୁରରେ ନିଜ ଜନ୍ମଦିନକୁ ନିଆରା ଭାବରେ ପାଳନ କରିଛନ୍ତି ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ କାହ୍ନୁଚରଣ ପାତ୍ର। ରକ୍ତଦାନ ଭଳି ମହତ କାର୍ଯ୍ୟରେ ନିଜକୁ ସାମିଲ କରି ସେ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। ନିଆରା ଢଙ୍ଗରେ ପାଳିତ ଏ ଜନ୍ମଦିନକୁ ସଫଳ ରୂପାୟନ ଦେବା ପାଇଁ ଜିଲ୍ଲାର ଅନ୍ୟ ବିଜେଡି କର୍ମୀଙ୍କ ସହ ସାଧାରଣ ଲୋକଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଅତିଥି ପଦରେ ଅଳଙ୍କୃତ ହୋଇ ଏମ୍ ନିରଞ୍ଜନ ରେଡ୍ଡି, ସଂଘମିତ୍ରା ଦଳେଇ, ସୁଭାଷ ମହାରଣା, ବିକ୍ରମ କୁମାର ପଣ୍ଡା, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ବିଜୟ ସାମଲ, କୈଳାସ ଚୌଧୁରୀ କାର୍ଯ୍ୟକ୍ରମର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିଲେ। ପ୍ରେମଚାନ୍ଦ ପଟ୍ଟନାୟକ, ସୁଶୀଲ କୁମାର ସାହୁ, ଶିବଶଙ୍କର ନାୟକ, ପୃଥ୍ୱୀରାଜ ପାଇକ, ଅମିତ ମହାରଣା, ମୁନ୍ନା ମୁଣ୍ଡା, ପଦ୍ମଲୋଚନ ପଟ୍ଟନାୟକ ଓ ତୁଷାରକାନ୍ତ ପାଢ଼ୀ ପ୍ରମୁଖ ଶିବିରଟିକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।